ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଜନକଲ୍ୟାଣ ନିମନ୍ତେ ବଅଁରପାଳ ସାମ୍ବାଦିକ ସଂଘ ତହସିଲ କାର୍ଯ୍ୟାଳୟଠାରେ କଳା ବ୍ୟାଚ୍ ପିନ୍ଧି ଧାରଣା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରେସ୍ ଦିବସରେ ଜନକଲ୍ୟାଣ ନିମନ୍ତେ ବଅଁରପାଳ ସାମ୍ବାଦିକ ସଂଘ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇଅଛି। ବିଗତ ଦିନରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥଟି ଅତି କଦର୍ଯ୍ୟ ଥିବା ହେତୁ ରାଜପଥରେ ଯାତାୟାତ କରିବା ଅତି କଷ୍ଟକର ସମସ୍ୟା ଲାଗି ରହୁଅଛି ଏବଂ ଧୂଳି ଉଡ଼ିବା ଫଳରେ ବହୁ ସମସ୍ୟା ସୃଷ୍ଟି କରୁଅଛି। ଏହା ଏକ ମରଣର ଗନ୍ତାଘର ଲାରି ଅନୁଭବ ହେଉଅଛି। ଏ ସମସ୍ୟାର ଅତିଶୀଘ୍ର ସମାଧାନ କରିବା ନିମନ୍ତେ ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ସଂଘର ଅଧିକାଂଶ ସଦସ୍ୟ କଳାବ୍ୟାଚ ପରିଧାରଣା କରି ବଅଁରପାଳ ତହସିଲଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ ଏବଂ ଦରଖାସ୍ତ ମଧ୍ୟ ଦିଆଯାଇଥିଲା। ଦ୍ୱିତୀୟତଃ, ବିଗତ ଦିନଗୁଡ଼ିକରେ କିଛି କୃତ ଆତ୍ମସ୍ୱାର୍ଥ ମୁଷ୍ଟିମେୟଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ଜାଗାରେ ସାମ୍ବାଦିକ ଭାଇ ଭଉଣୀମାନେ ମାଡ଼ ଖାଇବା ସହିତ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ସେମାନଙ୍କ ସ୍ୱାଧୀନତା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ କରାଯିବାର ବିଧି ବ୍ୟବସ୍ଥା ନିମନ୍ତେ ତହସିଲଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଅନୁଗୁଳ ଟୁ ମେରାମଣ୍ଡଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ଦୟନୀୟ ଅବସ୍ଥା, ସାଧାରଣତଃ ଲୋକ ବି ଖସି ପଡ଼ୁଛନ୍ତି, ଯେଉଁଟାକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଇଟା ହକ୍ କ'ଣ ପାଇଁ ଏଇଟାକୁ କ'ଣ ପାଇଁ ନଜର ଦିଆଯାଉନି? ବାଇପାସ୍ ଉପରେ ନଜର ଦିଆଯାଉଛି। ପବ୍ଲିକ ଯେଉଁଠି ଯିବା ଆସିବା କରନ୍ତି, ଯେଉଁଟା ଡେଲି ଚଳପ୍ରଚଳ ରାସ୍ତା, ସେଟାକୁ କାହିଁ ଅଣଦେଖା କରାଯାଉଛି? ଆଜି ଷ୍ଟ୍ରାଇକ୍ଟା ସେଇଥିପାଇଁ କରାଯାଉଛି। ପଲ୍ୟୁସନ୍ ସାଇଡ଼୍ରେ ଆପଣଙ୍କ ଦୋକାନ ଦେଖୁଛନ୍ତି, ଗୋଟେ ଜଳଖିଆ ଦୋକାନ, ଜଳଖିଆ ଦୋକାନ ଖାଇବା ନା ଆମର ଡଷ୍ଟ ଖାଇବା ଯାଉଛି।
ଏହାର ସମାଧାନ କ'ଣ ହେଲା?
ସମାଧାନ ସାର୍ଙ୍କ ସହିତ କଥାବାର୍ତ୍ତା ସରିଛି, ସାର୍ଙ୍କୁ ରିଟର୍ନ ଦିଆ ସରିଛି। ୱିଦିନ୍ 5 ଡେଜ୍ ସେ ଯାହାହେଲେ ଗୋଟେ ସଲ୍ୟୁସନ୍ ବାହାର କରିବେ, ନହେଲେ ଆଗାମୀ 5 ଦିନ ପରେ ବି ରାସ୍ତା ରୋକ ହେବ।
ଆଉ କିଛି ସୁବିଧା?
ଆଉ ସୁବିଧା ତାଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅନୁସାରେ ହଠାତ୍ ତ କହିଦେଲେ ଜିନିଷଟା ହେବନି ନା। ଆମର ସଚେତନ ଯେ ଏଇ ଜିନିଷଟା ଜଲ୍ଦି ହେବା ଦରକାର।
ଏଥର ଜିଲ୍ଲାପାଳଙ୍କୁ ଦେଇଛନ୍ତି?
କିଛି କୌଣସି ପଦକ୍ଷେପ ହେଇନି।
ପଦକ୍ଷେପ ନେଇଛନ୍ତି?
ନହେଲେ ଆମେ ରାସ୍ତାରେ ବସିବୁ।
ଧନ୍ୟବାଦ।
ଅନୁଗୁଳରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।